ପ୍ରଥମେ ନିଜ ମୋବାଇଲର ପ୍ଲେ ଷ୍ଟୋର୍ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ କରନ୍ତୁ ଜିଓ ପସ୍ ଲାଇଟ୍। ହେଲା, ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ତ ଆପଣ ଇନଷ୍ଟଲ୍ କରି ଓପେନ୍ କରନ୍ତୁ। ହେଲା, ମୁଁ ନେକ୍ସଟ ଏବେ କ୍ଲିକ୍ କରୁଛି ଓପେନ୍ ଉପରେ। ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ନିଜର କ୍ରିଏଟ୍ ଆନ୍ ଆକାଉଣ୍ଟ ଯେଉଁ ଲେଖା ହେଇଛି, ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ ନିଜର ଇମେଲ୍ ID ଏବଂ ଗୋଟେ ଜିଓ ନମ୍ବର ଦିଅନ୍ତୁ। ମୁଁ ଏଠାରେ ମୋ ନିଜର ଇମେଲ୍ ID ଦେଉଛି, ଜିଓ ନମ୍ବର ବି ଦେଉଛି। ଦେଖନ୍ତୁ, ଚୁଜ୍ ପାର୍ଟନର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ରିଚାର୍ଜ ପାର୍ଟନର ଉପରେ ସିଲେକ୍ଟ କରନ୍ତୁ। ଗୁଡ଼ାଏ ଅପସନ୍ ଅଛି, ଆପଣ ସିମ୍ ଚ୍ୟାନେଲ୍ ଏଠାରେ ବିକା କିଣା ମଧ୍ୟ କରିପାରିବେ, କିନ୍ତୁ ରିଚାର୍ଜ ପାର୍ଟନର ଉପରେ କ୍ଲିକ୍ କରନ୍ତୁ, ଯେହେତୁ ଆମର ରିଚାର୍ଜ କରିବାର ଅଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଗୋଟେ OTP ଦେବାକୁ ପଡ଼ିବ। ମୁଁ ନିଜର OTP ଏଠି ଦେଇଦେଉଛି। ସବମିଟ୍ କରନ୍ତୁ। ଦେଖନ୍ତୁ, ଯେଉଁ ଜିଓ ରିଚାର୍ଜ ଅଛି, ମୁଁ ଲୋଡ଼ ମନି 239 ଟଙ୍କା କଲେ ଆପଣ 9 ଟଙ୍କାର କ୍ୟାସବ୍ୟାକ୍ ମିଳୁଛି। ହେଲା, ମୁଁ 230 ଆମାଉଣ୍ଟ ମାରିଛି, ମୋତେ 1000 ଟଙ୍କା ଲୋଡ଼୍ କରିବାର ଅଛି। ମୁଁ ଦେଖ, ମୋ 40 ଟଙ୍କା ଏଠି ଅନ୍ ହେବ। ମୁଁ ଏଠି ଲୋଡ଼୍ କରିଦେଉଛି ମନି ପେଟିଏମ୍ ଥ୍ରୁ ଦ୍ୱାରା। ମୁଁ ଏଠି ଲୋନ୍ କରିଦେଉଛି। ଦେଖନ୍ତୁ, ପେଟିଏମ୍ରେ ମୁଁ ଏବେ କ୍ଲିକ୍ କରୁଛି। ଓକେ, ମୁଁ ମୋର ପଇସା ବର୍ତ୍ତମାନ ଲୋଡ଼ିଂ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ପଇସା ବି ଲୋଡ଼୍ ହେଇଗଲା 1000 ଟଙ୍କା। ମୋର ଏବେ 1040 ଟଙ୍କା ରନିଥିବ। ମୁଁ ଆପଣଙ୍କୁ ଏଠାରେ ଗୋଟେ ଜିଓ ନମ୍ବରଟି ରିଚାର୍ଜ କରିକି ମଧ୍ୟ ଦେଖାଇ ଦେଉଛି। ମୋର ଏବେ 1000 ଟଙ୍କା ଲୋଡ଼୍ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଜିଓ ନମ୍ବର ବର୍ତ୍ତମାନ ରିଚାର୍ଜ କରୁଛି ଏବେ ଏଠାରେ। ମୋତେ ମାସିକିଆ ପ୍ଲାନ୍ ରିଚାର୍ଜ କରିବାର ଅଛି, 239 ଟଙ୍କା ବାଲା 1.5 GB ଆସୁଛି। ମୁଁ ରିଚାର୍ଜ କରୁଛି। ମୋର ବର୍ତ୍ତମାନ 1000 ଟଙ୍କା ଆଡ଼୍ କରୁଛି, ମୋତେ 1040 ଟଙ୍କା ମିଳିଛି। ମୁଁ ଏବେ ରିଚାର୍ଜ କରି ଦେଖାଉଛି ଆପଣଙ୍କୁ 239 ଟଙ୍କା ବାଲା ପ୍ଲାନ୍। ତ ଆମେ 239 ଟଙ୍କା ପ୍ଲାନ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବା 1.5 ଜିବିର। ଦେଖନ୍ତୁ, 1.5 GB plan 239 ଅଛି। ଦେଖନ୍ତୁ, ଆମେ ସେଇଟା ମୁଁ ବାୟ ଉପରେ କ୍ଲିକ୍ କଲି 239 ଟଙ୍କା ପ୍ଲାନ୍ ଉପରେ। ଦେଖନ୍ତୁ, ଏମ୍ପିନ୍ ମାଗୁଛି। ଆପଣ ଏମ୍ପିନ୍ ଆଗରୁ ସେଟ୍ କରିବା ପାଇଁ ପଡ଼ିଥିବ। ଆପଣ ଖୋଲି ସାରିଲା ପରେ ମୁଁ ନିଜର ଏମ୍ପିନ୍ ଦେଇଦେଇଛି 40। ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ମୋର 50 ରିଚାର୍ଜ ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ମୋ ପାଖରେ ଆଉ ବାଲାନ୍ସ ରହିଲା ଯେଉଁ 1040 ଟଙ୍କା ଥିଲା, 239 ପଡ଼ିଲା 801 ଟଙ୍କା।